ଏହି ସବୁ ଘଟଣା ଯାହା ମହାଭାରତ ଯୁଦ୍ଧ ପରେ ହୋଇଥିଲା, ଯାହା ଆପଣ ବି ଜାଣିନଥିବେ। ତେବେ ଜାଣିବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଥିଲା ମହାଭାରତ ଯୁଦ୍ଧ ପରର ଘଟଣା। ତେବେ ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ହୋଇଥିବା ଯୁଦ୍ଧ ବିଷୟରେ କିଏ ବା ନ ଜାଣିଛି? ଏବଂ ଏହି ଯୁଦ୍ଧ ସମାପ୍ତ ହେବା ପରେ କେବଳ 7 ଜଣ ହିଁ ଜୀବିତ ଥିଲେ। ସେମାନେ ହେଲେ ପାଣ୍ଡବ, ସାତ୍ୟକୀ, କୃପା, ଅଶ୍ୱତ୍ଥାମା, କୃତବର୍ମା, ୟୁୟୁତ୍ସୁ ଓ ଶ୍ରୀକୃଷ୍ଣ ହିଁ ଜୀବିତ ଥିଲେ। ଏବଂ ଯୁଦ୍ଧ ପରେ ଯୁଧିଷ୍ଠିର ହସ୍ତିନାପୁରର ସିଂହାସନ ପ୍ରାପ୍ତି ପାଇଁ ସଫଳ ହୋଇଥିଲେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେସବୁ ଘଟଣା। ତେବେ ଶ୍ରୀକୃଷ୍ଣଙ୍କୁ ମିଳିଥିଲା ଗାନ୍ଧାରୀଙ୍କର ଅଭିଶାପ। ତେବେ ଯୁଦ୍ଧରେ ନିଜର ସମସ୍ତ ପୁତ୍ରଙ୍କର ମୃତ୍ୟୁ ଦେଖିକି ଗନ୍ଧର୍ବଙ୍କୁ ବହୁତ ଦୁଃଖ ହୋଇଥିଲା ଏବଂ ଯାହାର ଫଳସ୍ୱରୂପ ସେ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ କି ତାଙ୍କ ପରିବାରର ମଧ୍ୟ ଏହିପରି ବିନାଶ ହୋଇଯିବ। ଏବଂ ଏଥିପାଇଁ ଗାନ୍ଧାର କ୍ରୋଧିତ ହୋଇଥିଲେ କି ଯୁଦ୍ଧ କ୍ଷେତ୍ରରେ କୃଷ୍ଣ ତାଙ୍କ ଦିବ୍ୟ ଶକ୍ତିର ପ୍ରୟୋଗ କରିଥିଲେ ଏବଂ ଗାନ୍ଧାରଙ୍କର ଏହି ଅଭିଶାପ ପୂରଣ ହେବାକୁ 36 ବର୍ଷ ସମୟ ଲାଗିଥିଲା। ଏହାପରେ ଥିଲା ଦ୍ୱାରିକା ବୁଡ଼ିଯିବ। ତେବେ ଦ୍ୱାରିକା ସମୁଦ୍ରରେ ବୁଡ଼ୁଥିବା ସମୟରେ ଅର୍ଜୁନ ଯାଦବ, ବୃଦ୍ଧ ପୁରୁଷ ଓ ମହିଳା ଏବଂ ପିଲାଙ୍କୁ ହିଁ ଉଦ୍ଧାର କରିପାରିଥିଲେ। ଏହାପରେ ରହିଛି ପାଣ୍ଡବଙ୍କର ତ୍ୟାଗ। ତେବେ ଅର୍ଜୁନ ନିଜର ଯେଉଁ ଯୁଦ୍ଧ ପ୍ରତିଭାକୁ ନେଇ ଗର୍ବିତ ଥିଲେ, ସେହି ସମୟରେ ବ୍ୟାସଦେବ ପ୍ରଶ୍ନ କରିଥିଲେ କି କ'ଣ ତୁମ ଉପରେ ଯେଉଁମାନେ ନିର୍ଭର ଥିଲେ ତୁମେ ତାଙ୍କୁ ବଞ୍ଚାଇ ପାରିଲ ଏବଂ ବର୍ତ୍ତମାନ ସମୟ ଆସିଯାଇଛି କି ତୁମେ ହିମାଳୟକୁ ଯାତ୍ରା ଆରମ୍ଭ କରିଦିଅ। ତେବେ ଶେଷରେ ରହିଥିଲା ଧର୍ମ ଦେବତାଙ୍କର ପରୀକ୍ଷା। ତେବେ ମହାଭାରତ ଅନୁସାରେ କର୍ଣ୍ଣ, ପାଣ୍ଡବ, ଧୃତରାଷ୍ଟ୍ର ଓ ଅନେକ ପୁତ୍ରଙ୍କର ସମସ୍ତଙ୍କ ମଧ୍ୟରେ ଥିବା ଶତ୍ରୁତାକୁ ଛାଡ଼ିକି ସ୍ୱର୍ଗରେ ପୂର୍ଣ୍ଣମିଳନ ହୋଇଥିଲା। ତେବେ ଏହି ଘଟଣା ଯାହା ମହାଭାରତର ଯୁଦ୍ଧ ପରେ ହୋଇଥିଲା। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.